ଆସ ନା, ପାର୍ଟି ଶୁରୁ ହେଲାଣି। ରିୟାଜ କହିଲା, ବେଟା ଟିକେ ରହିଯା, ପଣ୍ଡିତ ରାମଜୀ ଆସୁଥିବେ। ସେହି ସମୟରେ ରିୟାଜର ପତ୍ନୀ ରୁକସାନା କହିଲା, ଆଉ କେତେ ଇନ୍ତଜାର କରିବ? ସେ ପରା ଜଣେ ହିନ୍ଦୁ, ପୁଣି ପଣ୍ଡିତ, ସେ କ'ଣ ଆସିବେ? ସେଠୁ ରିୟାଜ କହିଲା, ସେ ହିନ୍ଦୁ ହେଲେ କ'ଣ ହେଲା, ସେ ଜଣେ ସଚ୍ଚା ଇନସାନ, ସେ ଜରୁର ଆସିବେ କହି ରିୟାଜ ପଣ୍ଡିତ ରାମଜୀଙ୍କ ବିଷୟରେ କହିବାକୁ ଲାଗିଲା। ରମଜାନର ଶେଷ ଦିନରେ ଯେବେ ରିୟାଜ ନୂଆ ପୋଷାକ ଆଉ ଜିନିଷପତ୍ର କିଣି ଫେରୁଥିଲା, ଦିନସାରା ରୋଜା ଉପବାସ ଆଉ ଅସହ୍ୟ ଗୁଳୁଗୁଳି ଯୋଗୁଁ ସନ୍ଧ୍ୟାରେ ସେ ପୁରା ଥକି ପଡ଼ିଥିଲା। ପାଦ ପୁରା ଅଟକି ଯାଉଥିଲା। ଆଉ ଟିକେ ବି ଆଗକୁ ଯିବାକୁ ପ୍ରସ୍ତୁତ ନଥିଲା ରିୟାଜ। ଏହି ସମୟରେ ଇଫତାରର ବି ସମୟ ହୋଇସାରିଥିଲା। ଭାବିଲା ପାଖରେ ଦେଖାଯାଉଥିବା ଘରକୁ ଯାଇ ପାଣି ମାଗି ରୋଜା ଭାଙ୍ଗିବ। କିନ୍ତୁ ସେ ଯେତେବେଳେ ଯାଇ ସେଠି ପାଖ ଘରେ ପହଞ୍ଚିଲା, ଦେଖିଲା ଜଣେ ପଣ୍ଡିତଜୀ ସନ୍ଧ୍ୟା ଆରତୀ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେସବୁ ଦେଖି ଫେରିବାକୁ ଲାଗିଲା ରିୟାଜ। କିନ୍ତୁ ରିୟାଜକୁ ପଛରୁ ଡାକି ଘରକୁ ନେଲେ ପଣ୍ଡିତଜୀ ଆଉ ଆରତୀ କରିବାକୁ ଚାଲିଗଲେ। ଜଣେ ପଣ୍ଡିତଙ୍କ ଘରେ ରିୟାଜକୁ ଭାରି ବ୍ୟସ୍ତ ଲାଗୁଥିଲା। ଏହି ସମୟ ପରେ କିଛି ସମୟ ପରେ ପଣ୍ଡିତଙ୍କ ପତ୍ନୀ କିଛି ସରବତ ଆଉ କିଛି ଖାଦ୍ୟ ଜିନିଷ ପକୁଡ଼ି ଆଣି ଦେଲେ ଆଉ କହିଲେ, ଏବେ ଆପଣଙ୍କ ରୋଜା ଭାଙ୍ଗନ୍ତୁ। ରିୟାଜ ଆଶ୍ଚର୍ଯ୍ୟ ହେଲା। ତା ଆଶ୍ଚର୍ଯ୍ୟ ହେବା ଦେଖି ପଣ୍ଡିତଜୀଙ୍କ ପତ୍ନୀ କହିଲେ, ଡେରି କାହିଁ କରୁଛନ୍ତି? ଆମର ତ ଭାଗ୍ୟର କଥା, ଆମ ଘରେ ଜଣେ ଆଜି ରୋଜା ଭାଙ୍ଗିବେ। ରିୟାଜ ତାଙ୍କ କଥା ଶୁଣି ପ୍ରଥମେ ଅପ୍ରସ୍ତୁତ ହେଲା ଓ ରୋଜା ଭାଙ୍ଗିବାକୁ ଗଲା। ଏପଟେ ରିୟାଜ ଇଫତାରର ଦୁଆ ପଡୁଥାଏ ଆଉ ସେପଟେ ପଣ୍ଡିତଜୀ ସନ୍ଧ୍ୟା ଆରତୀର ମନ୍ତ୍ର। ରୋଜା ଭାଙ୍ଗିବା ପରେ ପଣ୍ଡିତଜୀ ଆଉ ତାଙ୍କ ପତ୍ନୀଙ୍କୁ ଇଦ୍ ପାର୍ଟିର ନିମନ୍ତ୍ରଣ ଦେଇ ଆସିଥିଲା ରିୟାଜ। ଏହି ସମୟରେ ପାର୍ଟିରେ ଆସି ପହଞ୍ଚି ଯାଇଛନ୍ତି ପଣ୍ଡିତଜୀ ଆଉ ତାଙ୍କ ପତ୍ନୀ। ରୁକସାନା ପଣ୍ଡିତଜୀଙ୍କୁ ଦେଖି କହିଛି, ଆମେ କେବେ ଭାବିନଥିଲୁ ଆପଣ ଆସିବେ ବୋଲି। ପଣ୍ଡିତଜୀ ହସି ହସି କହିଛନ୍ତି, ଆସିବିନି କେମିତି? କି ହିନ୍ଦୁ କି ମୁସଲମାନ, ଆମେ ସମସ୍ତେ ପରା ଭାରତ ମାତାର ସନ୍ତାନ। ଧନ୍ୟବାଦ।